ଅଘଟଣ। ଚଳନ୍ତା ଟ୍ରକରେ ଲାଗିଲା ନିଆଁ। ଖୋର୍ଦ୍ଧା ଜିଲ୍ଲା ନାଚୁଣୀ କଉଡିଖଣି ଛକ ନିକଟରେ ଆଜି ଭୋର ସମୟରେ ଘଟିଛି ଏକ ଅଘଟଣ। ଦିଆସିଲ ବୋଝେଇ ହୋଇ ଯାଉଥିବା ଚଳନ୍ତା ଟ୍ରକରେ ଲାଗିଲା ନିଆଁ। ଅଳ୍ପକେ ବର୍ତ୍ତିଲେ ଡ୍ରାଇଭର ଓ ହେଲ୍ପର। ସୂଚନା ମୁତାବକ, ତାମିଲନାଡୁରୁ ଯଶମନପୁର ଟାଟା ଅଭିମୁଖେ ଯାଉଥିବା ଏକ ମାଲବାହୀ ଟ୍ରକରେ 16 ନମ୍ବର ଜାତୀୟ ରାଜପଥ କଉଡିଖଣି ଛକ ନିକଟରେ ହଠାତ୍ ଚଳନ୍ତା ଟ୍ରକରେ କୌଣସି କାରଣବଶତଃ ନିଆଁ ଲାଗିଯାଇଥିଲା। କିନ୍ତୁ ଡ୍ରାଇଭର ତାହା ଜାଣିପାରିନଥିଲେ। ନାଚୁଣୀ ଆଉଟପୋଷ୍ଟ ନିକଟରେ ଗାଡ଼ିଟି ହୁତୁହୁତୁ ହୋଇ ଯେତେବେଳେ ନିଆଁ ବାହାରିଥିଲା, ସେତେବେଳେ ଗାଡ଼ି ଡ୍ରାଇଭର ଜାଣିପାରିଥିଲେ ଯେ ଗାଡ଼ିରୁ ନିଆଁ ବାହାରୁଛି। ସଙ୍ଗେ ସଙ୍ଗେ ଡ୍ରାଇଭର ଛକର ରାସ୍ତା ପାର୍ଶ୍ୱରେ ଗାଡ଼ିଟି ରଖିଦେଲେ। ଗାଡ଼ିର ଆଗପଟ ସମ୍ପୂର୍ଣ୍ଣ ଭାବରେ ଜଳିଯାଇ ନଷ୍ଟ ହୋଇଯାଇଛି। Bureau report, Rainbow Media.